This yatra will cover a distance of 6,200 kilometers. 6,200 kilometers. This yatra is covering 14 states and 85 districts. Basically, mode of yatra is a bus yatra.
Rahul Gandhi Odisha ଆସିବେ, ବଡ଼ ଆନନ୍ଦର କଥା, ସ୍ୱାଗତ ଯୋଗ୍ୟ। ଏହାର ଆବଶ୍ୟକତା ଥିଲା, ତେଣୁ ସେ ଆବଶ୍ୟକତାକୁ ଆଜି ପୂରଣ ହେବାକୁ ଯାଉଛି। ମୁଁ ସେଥିପାଇଁ ରାହୁଲ ଗାନ୍ଧୀଙ୍କୁ ଧନ୍ୟବାଦ ଜଣାଉଛି।
ସେପଟେ ରାହୁଲଙ୍କ ଭାରତ ନ୍ୟାୟ ଯାତ୍ରାର ଓଡ଼ିଶାରେ କିଛି ପ୍ରଭାବ ପଡ଼ିବ ନାହିଁ। ରାହୁଲ ଓଡ଼ିଶା ଆସିଲେ କଂଗ୍ରେସ ଉପରେ ତାର ଓଲଟା ପ୍ରଭାବ ପଡ଼ିବ। ସେ ଯେଉଁଠିକୁ ଯାଆନ୍ତି ସେଠି କଂଗ୍ରେସ ବ୍ୟତୀତ ଅନ୍ୟ ଦଳର ଭୋଟ ବଢ଼େ ବୋଲି କହିଛନ୍ତି ବିରୋଧୀ ଦଳ ନେତା। ସେହିପରି ବିଜେଡି କହିଛି, ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଓଡ଼ିଶାବାସୀଙ୍କ ବିଶ୍ୱାସ ଓ ସମ୍ମାନ ରହିଛି। 24 ନିର୍ବାଚନରେ ଲୋକେ ବିଜେଡିକୁ ଜିତାଇବେ। ତେଣୁ ରାହୁଲ କି ବିଜେପି ନେତୃତ୍ୱ ଆସନ୍ତୁ, ଓଡ଼ିଶାରେ କିଛି ପ୍ରଭାବ ପଡ଼ିବନି।
ରାହୁଲ ଗାନ୍ଧୀ ଆସନ୍ତୁ, କ'ଣ ହେଇଯାଉଛି? ଲୋକମାନେ କିଛି ଏଣ୍ଟରଟେନମେଣ୍ଟ ସୋର୍ସ ପାଇବେ। ପୃଥିବୀର ସବୁଥିରୁ ବଡ଼ ଜୋକର ଆସିବେ ଯେତେବେଳେ, ଲୋକମାନେ ଏଣ୍ଟରଟେନମେଣ୍ଟ ହେବେ। କ'ଣ?
ଭୋଟରେ ପ୍ରଭାବ ପଡ଼ିବ?
ଆଁ?
ଭୋଟରେ ପ୍ରଭାବ ପଡ଼ିବ?
କୋଉଠି ତ ଆମେ ଦେଖିଲୁନି ଭୋଟରେ ପ୍ରଭାବ ପଡୁଛି।
କିଛି ଫରକ ପଡ଼ିବ ନାହିଁ।
ରାହୁଲ ଗାନ୍ଧୀ ଆସିଲେ କିଛି ପ୍ରଭାବ ପଡ଼ିବ?
କିଛି ରାହୁଲ ଗାନ୍ଧୀ ହୁଅନ୍ତୁ କି ସେ ଭାରତୀୟ ଜନତା ପାର୍ଟି ନେତୃତ୍ୱ ହୁଅନ୍ତୁ, ଆମେ ଗୋଟିଏ କଥା କହିଛୁ, ବିଜୁ ଜନତା ଦଳ ଲୋକଙ୍କ ପାଇଁ ଅଛି, ଲୋକଙ୍କ ପାଇଁ କାମ କରିଛି। ଓଡ଼ିଶାବାସୀ ନିଶ୍ଚିନ୍ତ ରୂପେ ତାଙ୍କୁ ପୁଣି ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ
ରାହୁଲ ଗାନ୍ଧୀ।
ଗତବର୍ଷ ସେପ୍ଟେମ୍ବର 7ରୁ କନ୍ୟାକୁମାରୀରୁ ରାହୁଲ ଭାରତ ଯୋଡ଼ ଯାତ୍ରା କରିଥିଲେ। 12 ରାଜ୍ୟର 3970 କିଲୋମିଟର ପଦଯାତ୍ରା କରିବା ପରେ ଜାନୁଆରୀ 30ରେ ଶ୍ରୀନଗରରେ ଶେଷ ହୋଇଥିଲା ଭାରତ ଯୋଡ଼ ଯାତ୍ରା। ଆଗକୁ ନିର୍ବାଚନ ଥିବାବେଳେ ପୁଣି ରାହୁଲ ଭାରତ ନ୍ୟାୟ ଯାତ୍ରାରେ ବାହାରିବେ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଦୀପକ ମହାନ୍ତି ଓ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।